ମୁନରେ ଲୁଟିନେଲେ ୩ ଲକ୍ଷ ଟଙ୍କାର ସୁନା ଚେନ୍। ଘର ସମ୍ମୁଖରେ ବନ୍ଧୁକ ମୁନ ଦେଖାଇଲେ ଆଉ ଲୁଟିଲେ ୩ ଲକ୍ଷ ଟଙ୍କାର ସୁନା ଚେନ୍। ହଁ ଆଜ୍ଞା, ବାଇକ୍ରେ ଆସିଲେ, ମୁଣ୍ଡରେ ଲଗାଇଲେ ବନ୍ଧୁକ, ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଲେ ଆଉ ଲୁଟିନେଲେ ପିନ୍ଧିଥିବା ସୁନା ଚେନ୍କୁ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ କୁଲୁଥକାନି ଅଞ୍ଚଳରେ।
ମୁଇଁ ଦୋକାନ ବନ୍ଦ କରି ଯାଉଥିଲି ଆଉ ଘର ବାଟକେ ଟିକେ ଗେଟ୍ ଖୋଲୁଛେଁ ଆର୍ ଦୁଇଟା ବାଇକ୍ ବାଲେ ଆଇଲେ ଆର୍ ହାତ ଟିକେ ଦେଖାଲା ବାଇକ୍ କଲେ। ଯେନ୍ତା ମୁଇଁ କହିଲି କାଣା ପଚରାବେ କାଁ ଭାବିଲି, ବୋଲେ ଯେନ୍ତା ଉତରିଲେ କି ଜଣେ ବନ୍ଧୁକ ଦେଖେଇଦେଲା ଆଉ କହିଲେ, "चिल्लाएगा तो गोली मार देंगे" ବୋଲା। ଜଣେ ଚେନ୍ ଛିଡ଼େଇକିରି ନେଇଗଲା।
ସୂଚନା ରହିଛି, ଧନୁପାଲି ଥାନା ଅନ୍ତର୍ଗତ କୁଲୁଥକାନି ଅଞ୍ଚଳରେ ଦୋକାନ କରିଥିବା ଶିଶିର ପାଣ୍ଡେ ନାମକ ଜଣେ ବ୍ୟକ୍ତି ଦୋକାନ ବନ୍ଦ କରି ନିଜ ଘରକୁ ଯିବା ସମୟରେ ଘର ସମ୍ମୁଖରେ ୨ ଜଣ ବାଇକ୍ରେ ଆସି ବନ୍ଧୁକ ଦେଖାଇଥିଲେ ଆଉ ଶିଶିରକୁ ଭୟଭୀତ କରାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଆଉ ଲୁଟିଥିଲେ ୩ ଲକ୍ଷ ଟଙ୍କାର ସୁନା ଚେନ୍। ଏପରି କିଛି ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଆଜି ଧନୁପାଲି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।